ଓଡ଼ିଶା ମୁହାଁ ପଶ୍ଚିମବଙ୍ଗର ବାଂଲାଦେଶୀ। ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ ଅନୁପ୍ରବେଶକାରୀ ବାଂଲାଦେଶୀଙ୍କ ଉପରେ କଟକଣା ଲଗାଇଛନ୍ତି। ଆଉ ଡିଟେକ୍ଟ, ଡିଲିଟ୍ ଆଣ୍ଡ ଡିପୋର୍ଟ ଏଭଳି ଗୋଟେ ପଲିସି ବା ଏଭଳି ଏକ ନୀତି ଆଣିଛନ୍ତି। ଏହି ନୀତି ଅନୁସାରେ ବାଂଲାଦେଶୀ ଆଉ ରୋହିଙ୍ଗ୍ୟା ସନ୍ଦିଗ୍ଧ ବେଆଇନ ଅନୁପ୍ରବେଶକାରୀଙ୍କୁ ପ୍ରଥମେ ଚିହ୍ନଟ କରାଯିବ, ତାପରେ ଭାରତରୁ ସେମାନଙ୍କୁ କେମିତି ବାହାର କରାଯିବ ଏବଂ ସେମାନଙ୍କ ଦେଶକୁ ପଠାଯିବ ତାର ପ୍ରକ୍ରିୟା ଏବେ ଆରମ୍ଭ କରିଦେଇଛନ୍ତି ଶୁଭେନ୍ଦୁ ଅଧିକାରୀ। ତେଣୁ କଟକଣା ପରେ ଧୀରେ ଧୀରେ ବାଂଲାଦେଶ ଅନୁପ୍ରବେଶକାରୀ ପଶ୍ଚିମବଙ୍ଗ ଛାଡ଼ି ସୀମାନ୍ତ ଅଞ୍ଚଳ ଦେଇ ଏବେ ସୀମାନ୍ତରେ ଏକଜୁଟ ହେଉଛନ୍ତି। ନିକଟ ଦେଶକୁ ନିଜ ଦେଶକୁ ଯିବା ପାଇଁ ଭିଡ଼ ହୋଇଥିବା ପରିଲକ୍ଷିତ ହୋଇଛି। ଏନେଇ ଅନୁପ୍ରବେଶକାରୀ ବାଂଲାଦେଶୀ ଓଡ଼ିଶାରେ ପ୍ରବେଶ କରିବା ଯଥେଷ୍ଟ ଆଶଙ୍କା ରହିଛି। ଏଥିପାଇଁ ପଶ୍ଚିମବଙ୍ଗ ଓଡ଼ିଶା ସୀମାନ୍ତ ଅଞ୍ଚଳ ଉଦୟପୁର, ଚନ୍ଦନେଶ୍ୱର ସହିତ ବିଭିନ୍ନ ଅଞ୍ଚଳରେ ପୋଲିସ ସହିତ ଗୁଇନ୍ଦା ବିଭାଗ କଡ଼ାକଡ଼ି ନଜର ରଖିଛି। ସେପରି ସ୍ଥାନୀୟ ଅଞ୍ଚଳବାସୀଙ୍କୁ ଏ ବାବଦରେ ସଚେତନତା ମଧ୍ୟ କରାଯାଉଛି।